ଫ୍ରେଣ୍ଡସ୍, ମୁଁ ଲକି ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକିସ୍ ଲାଇଫ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଗବାନଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି କିଛି କହିବିନି, ଆଜି ବାସ୍ ଖାଲି ଦେଖେଇବି ଆପଣମାନଙ୍କୁ ମୋ ରେସିପି କ'ଣ ବନେଇଥିଲି ଆଜି। ଆଉ ଆପଣମାନଙ୍କ ସାଙ୍ଗରେ ଗୋଟେ ରେସିପି ସେୟାର କରିବି। ନୂଆ ନହେଲେ ବି ପୁରୁଣା ରେସିପି, କିନ୍ତୁ ମୋ ଚ୍ୟାନେଲରେ ଯେହେତୁ ମୁଁ ଆଜି ସେୟାର କରିବାକୁ ଯାଉଛି, ସେଥିପାଇଁ ମୋ ପାଇଁ ନୂଆ। ତ ଚାଲନ୍ତୁ, ମୁଁ କ'ଣ ଆଜି ରେସିପି ବନେଇବି ସେଇଟା ଆପଣମାନଙ୍କୁ ଦେଖାଉଛି। ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର। ମୁଁ ଆଜି ବନେଇବି ପୋଇ ଚିଙ୍ଗୁଡ଼ି ଘାଣ୍ଟ ମସଲା କରିକି। ସେଥିପାଇଁ ମୁଁ ଏଠି ନେଇଛି କଖାରୁ, ଆଳୁ, ବାଇଗଣ, ଅଳ୍ପ କିଛି ସାରୁ ନେଇଛି। ଯେହେତୁ ମସଲା ବନେଇବି ସେଥିପାଇଁ ପୋଟଳ କିଛି ନେଇଛି, ଆଉ ପୋଇ। ଆଉ ଏଠି କାଟିକି ମୁଁ ରଖିଦେଇଛି କଖାରୁ ଡଙ୍କ ଆଉ କିଛି ବୁଟ ଡାଲି ମୁଁ ଏଠି ଭିଜେଇକି ରଖିଦେଇଛି। ଆକୁ ନେଇକି ମୁଁ ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ କରିବି। ଆଉ ଏବେ ବର୍ତ୍ତମାନ ସବୁ ପରିବାକୁ ବୁଟ ଡାଲି ସହ ସିଝେଇ ଦେବି, ତାପରେ ମସଲା ତିଆରି କରିବି। ଏଇଟାକୁ କିନ୍ତୁ ମସଲା ଦେହରେ ପକେଇବି, କାହିଁକିନା ବେଶୀ ସିଝିଗଲେ ଟେଷ୍ଟ ପଳେଇବ। ଏବେ ଚାଲନ୍ତୁ ପରିବା ଗୁଡ଼ିକୁ ସିଝେଇ ଦେବା। ସେଥିପାଇଁ ମୁଁ ବୁଟ ଡାଲିକୁ ଗରମ ପାଣି ଦେଇକି ଟିକେ ଫୁଟେଇ ଦେଇଛି। ସେ ବର୍ତ୍ତମାନ ଫୁଟି ଆସିଲାଣି। ଏବେ ସବୁ ପରିବାକୁ ମୁଁ ପକେଇଦେବି। ଏବେ କଖାରୁ ଡଙ୍କକୁ ମୁଁ ପକେଇଦେବି। ବୋଉ କହିଲା ଯେ କଖାରୁ ଡଙ୍କକୁ ପକେଇକି ଏକାଥରେ ସିଝେଇ ଦେବୁ, ନହେଲେ ସେମିତି ଟିକେ ଡଙ୍କଟା ଆମର ଟିକେ ଟାଣ ଅଛି, ସିଝି ପାରିବନି ନହେଲେ। ସେଥିପାଇଁ ମୁଁ ଏବେ କଖାରୁ ଡଙ୍କକୁ ମଧ୍ୟ ଆଡ଼୍ କରିଦେଲି। ଟିକେ ହଳଦୀ ଗୁଣ୍ଡ ନେବା। ଆଉ ଲୁଣ କିଛି ଆଡ଼୍ କରି ଏବେ ମୁଁ ପ୍ରେସର କୁକର ଢାଙ୍କୁଣୀ ଦେଇଦେବି। ପ୍ରେସରକୁ ଟିକେ ଗୋଳେଇ ନେବି। ତାପରେ ପ୍ରେସର କୁକର ଢାଙ୍କୁଣୀ ଦେଇଦେବି। ଏବେ ଢାଙ୍କୁଣୀ ମୁଁ ଦେଇଦେଇଛି। ତାପରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବି, ତାପରେ ତରକାରୀ କରିବି। ମସଲା ବନେଇବା ପାଇଁ ମୁଁ ଏଠି ନେଇଯାଇଛି 2ଟା ପିଆଜ, କିଛି ରସୁଣ ଆଉ କିଛି ଅଦା, ଆଉ ଟମାଟୋ ତ ମୋର ନାହିଁ, ସେଥିପାଇଁ ମୁଁ ଏଠି ରଖିଛି 1 କପ୍ ଛେନା ପାଣି। ଆଉ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବିନି, ତାକୁ ଛେଚିକି ମୁଁ ହେମଦସ୍ତାରେ ଛେଚି ନେବି। ମୁଁ କଡ଼େଇ ବସେଇ ତତେଇ ଦେଇଛି ଏବେ। ତାପରେ ତେଲ 2 3 ଚାମଚ ଖଣ୍ଡେ ଦେଇଦେଇଛି। ଆଉ ଅଳ୍ପ ତେଲରେ ରୋଷେଇ କରିବି। ତାପରେ ତେଲ ଟିକେ ତାତିବାକୁ ଛାଡ଼ି ଦେଇଛି। ମୋର ଭିଡ଼ିଓ ମୁଁ ତ କହିଛି ମୋର ଟିକେ ବ୍ଲାକ୍ ବ୍ଲାକ୍ ଆସିବ, ତ କେହି ଖରାପ ଭାବିବେନି। ଏବେ ତେଲ ତାତି ଆସିଲାଣି। ତେଲ ତାତିଯିବା ପରେ ମୁଁ ଏବେ ସେଥିରେ କିଛି ଜିରା ପକାଇ ଦେଇଛି। ଏବେ ସେଥିରେ ମୁଁ ତେଜପତ୍ର କିଛି ପକାଇଦେଲି।
ତାପରେ ତେଜପତ୍ର ଟିକେ ଫ୍ରାଏ ହେଇଗଲା ଭିତରେ ମୁଁ ପିଆଜ କାଟିକି ରଖିଥିବା ପିଆଜକୁ ପକାଇଦେଲି। ଏବେ ପିଆଜକୁ ମୁଁ ଭାଜି ନେବି, ଟିକେ ଲାଲ ହେବା ଯାଏ ଭାଜିବି। ପିଆଜ ଏବେ ଭାଜି ହେଉଛି। ପିଆଜ ଭାଜି ହେଲା ବେଳକୁ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରି ନେଉଛି। ଆଉ ମୁଁ ତରକାରୀରେ ହଳଦୀ ପକାଇଥିଲି, ସେଥିପାଇଁ ଅଳ୍ପ କିଛି ହଳଦୀ ନେଇଛି। ଆଉ କିଛି ରାଗ ପାଇଁ ଲଙ୍କା ଗୁଣ୍ଡ ମୁଁ ନେଉଛି। ଏମିତି ତେଲରେ ପକାଇ ଭାଜିଲା ବେଳକୁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଲେ କଲର୍ ଟିକେ ଭଲ ଆସେ, ସେଥିପାଇଁ ମୁଁ ଏବେ ଆଡ଼୍ କରିନେଲି। ତାପରେ ଏବେ ମୁଁ ଛେଚିକି ରଖିଥିଲି ଅଦାକୁ ରସୁଣ, ହେମଦସ୍ତାରେ ଛେଚିଥିଲି। ସେଥିରେ ଅଦା ରସୁଣରେ ମୁଁ ପକାଇ ଦେଇଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ, ସେଇ ଛେଚାରେ ପକାଇକି ମୁଁ ରଖିଛି। ଏବେ ପିଆଜରେ ଦେଇକି ମୁଁ ତାକୁ ଟିକେ ଭାଜି ନେବି। ତା ଭାଜି ଏମିତି ଭାଜି ଟିକେ ଭାଜିଦେଲେ ତାର ପିଆଜ ଆଉ ରସୁଣ ଆଉ ଅଦାର କଞ୍ଚା ବାସ୍ନାଟା ପଳେଇବ। ମସଲା ମୋର ଭାଜି ହେଇଗଲାଣି। ଏବେ ସେଥିରେ ମୁଁ କିଛି, ମୁଁ କହିଥିଲି ଛେନା ପାଣି ମୁଁ ୟୁଜ୍ କରିବି, କାହିଁକିନା ମୋର ଟମାଟୋ ନାହିଁ। ମୁଁ ଗୋଟେ କପ୍ ଛେନା ପାଣି ରଖିଥିଲି, କିନ୍ତୁ ଅଧା ଆଡ଼୍ କଲି ଆଉ ଅଧା ରଖିଦେଲି, ନହେଲେ ବେଶୀ ଖଟା ଲାଗିବ। ମୋର ଅଳ୍ପ ପରିବା ଅଛି, ମୁଁ ନେଇଛି କ୍ୱାଣ୍ଟିଟି, ସେଇ ଅନୁସାରେ ଆପଣମାନେ ଯେତିକି ଦରକାର ସେତିକି ନେଇପାରିବେ। ମୋର ଅଳ୍ପ ଦରକାର, ମୁଁ ସେଥିପାଇଁ ଅଳ୍ପ ନେଲି। ଏବେ ଛେନା ପାଣି ଦେଇଦେଇଛି। ଛେନା ପାଣି ନେବା ଦ୍ୱାରା ତରକାରୀର ଟେଷ୍ଟ କିଛି ଖରାପ ହେବନି। ଛେନା ପାଣି ଦେଇ ମୁଁ ଏବେ ମସଲା ଭାଜି ନେଇଛି। ତାପରେ ଏବେ କିଛି ମିଟ୍ ମସଲା ମୁଁ ଆଡ଼୍ କରିବି। ତାପରେ ମିଟ୍ ମସଲା ଆଡ଼୍ କରିବା ଦ୍ୱାରା ତରକାରୀର ଟେଷ୍ଟ ଟିକେ ଭଲ ଆସିବ। ଆପଣ ଜାଣିଛନ୍ତି, ଯେତେ ବି ମସଲା ତରକାରୀ ହେଉ, ସବୁଥିରେ ମସଲା ଦେବା ଦ୍ୱାରା ତରକାରୀର ଟେଷ୍ଟଟା ଭଲ ଆସେ। ଏବେ ମୁଁ ସବୁକୁ ଗୋଳେଇ ନେଉଛି, ଭାଜି ନେଉଛି ଭଲସେ। ମସଲା ମୋର ଏବେ ପୁରା ଭାଜି ହେଇଗଲାଣି। ଆଉ ଏବେ ମୁଁ ତ ଚୁଙ୍ଗୁଡ଼ି କହିଥିଲି ପକେଇବି ବୋଲି, ଚୁଙ୍ଗୁଡ଼ି ଘାଣ୍ଟ କରିବି। ଏବେ ଚୁଙ୍ଗୁଡ଼ିଟାକୁ ମସଲା ଦେହରେ ଆଡ଼୍ କରିବି। ଆଉ ତାକୁ ଆଡ଼୍ କରିକି ଏବେ ଟିକେ ଭାଜି ନେବି, ମସଲା ଦେହରେ ଟିକେ ଭାଜି ନେବି। ମୁଁ ଏବେ ଚୁଙ୍ଗୁଡ଼ିକୁ ଟିକେ ଭଲସେ ମସଲା ଦେହରେ ମିକ୍ସ କରି ନେଉଛି। ଚିଙ୍ଗୁଡ଼ି ଏବେ ମୋର ମସଲା ଦେହରେ ପୁରା ମିକ୍ସ ହେଇଯାଇଛି। ଏବେ ମୁଁ ଯେଉଁ ପରିବାକୁ ସବୁ ସିଝେଇକି ରଖିଥିଲି ବୁଟ ଡାଲି ସହ, ଏବେ ସେଥିରେ ସବୁ ମିକ୍ସ କରିଦେବି ଚିଙ୍ଗୁଡ଼ି ଦେହରେ। ସବୁ ପରିବା ଗୁଡ଼ିକ ମୋର ଭଲ ଭାବରେ ପୁରା ସିଝି ଯାଇଛି। ଆଉ ଏବେ ସବୁ ମିକ୍ସ କରିଦେବି। ଏବେ ସବୁ ପରିବା ଆଉ ଚୁଙ୍ଗୁଡ଼ିକୁ ମସଲା ଦେହରେ ସବୁ ମୁଁ ମିକ୍ସ କରି ନେଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ଖାଲି ଦେଖୁଥିବେ, ବାସ୍ନା ଜାଣିପାରୁନଥିବେ, କିନ୍ତୁ ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ମୋର ତରକାରୀ ଅଲମୋଷ୍ଟ ରେଡ଼ି ହେଇଯାଇଛି। ମୁଁ ଗରମ ମସଲାଟା ଆଡ଼୍ କରି ନେଇଛି, କିନ୍ତୁ ସେଟାକୁ ଦେଖେଇନି। ଆଉ ଏବେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି। ସବୁ ପରିବା ଗୁଡ଼ିକ ଭଲସେ ସିଝିଛି, ଏମିତି ନୁହଁ କି ବେଶୀ ସିଝି ଯାଇଛି ନା କ'ଣ ସିଝାଳିଆ ବାସିବ, ଭଲସେ ପୁରା ସିଝି ଯାଇଛି। ଆଉ ପୋଇ ବି ବଢ଼ିଆ ସେ ଅଛି, ଡଙ୍କ କଖାରୁ ଡଙ୍କ ବି ମୋର ବଢ଼ିଆ ହେଇଛି, ବେଶୀ ସିଝିନି, ଠିକ୍ଠାକ୍ ଅଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ବି ନିଜେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ତ ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ମୁଁ ଆଜି ଆମ ବାରିପଟକୁ ପଳେଇ ଆସିଛି। ଆଉ ଏଇଟା ତ କ'ଣ ଆପଣମାନେ ସମସ୍ତେ ଜାଣିଥିବେ, ତଥାପି ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି।
ଏଟାରେ ସେମିତି କିଛି ସ୍ପେଶାଲ ଯଦିଓ ନୁହେଁ, କିନ୍ତୁ ମୋ ପାଇଁ ସ୍ପେଶାଲ, କାହିଁକିନା ଏ ଗଛ ମୁଁ ଲଗେଇଥିଲି ଆଉ ଏଥିରେ ଆଗରୁ ବି 2ଟା ଫଳ ଆସି ସାରିଛି। ତାପରେ ପୁଣି ଲାଷ୍ଟ ଟାଇମ୍ ପାଇଁ ପୁଣି ଆହୁରି 2ଟା ଫଳ ଆସିଛି। ଏଠି ଆଉ ଗୋଟେ, ଇଏ ଯେତେବେଳେ ବଡ଼ ଥିଲା, ମାନେ ପୁରା ସିଧା ସିଧା ଥିଲା, ମୁଁ ଦେଖେଇବାକୁ ଭାବିଥିଲି, କିନ୍ତୁ ସେତେବେଳେ ବନେଇ ପାରିନି। ଏବେ କିନ୍ତୁ ଭରା ପାଇକି ଗଛ ମାନେ ପୁରା ସେ ଶୋଇ ପଡ଼ିଛି, ମାଟି ଦେହକୁ ଲାଗିଛି। ଆଉ ସାବିତ୍ରୀ ଯେହେତୁ ଆସିଲାଣି ଆଗକୁ, ଏବେ ସବୁ କଟା ହେଇକି ଯିବ। ଏଥିରେ 2ଟା ହେଇଛି, ଆଉ 2ଟା ସେପଟେ ହେଇଛି, ମୁଁ ଦେଖାଉଛି। ଦେଖିପାରୁଥିବେ, ଏଇଠି ମୋର ଆଉ ଗୋଟେ ସପୁରୀ, ଇଏ ବି ତଳକୁ ପୁରା ନଇଁ ଯାଇଛି ଭରା ପାଇକି। ଆଉ ଗୋଟେ ସେପାଖେ ଅଛି ଏଇଠି। ସେଟା ନଟି ହେଇଛି, ମୁଁ ଯାଇପାରୁନି, ସେଥିପାଇଁ ଦୂରରୁ ଦେଖେଇ ଦେଉଛି। ସେପଟେ ଆଉ ଗୋଟେ ସପୁରୀ ଅଛି। ଏମିତି ହେଇକି ମୋର 4ଟା ସପୁରୀ ଏଇଥର ହେଇଛି। ଆଗ ଫାଷ୍ଟରେ ଏଇ 2ଟା ଗଛ ମୋ ବୋଉ ଲଗେଇଥିଲେ, ତାଙ୍କ ସାବିତ୍ରୀ ଟାଇମ୍ରେ ଆସିଥିଲା ଗଛ। ସେଇଥିରୁ ନେଇକି ମୁଁ ସେଠୁ ସେଇ ଯେଉଁ 2ଟା ଚୁଳି ତାର ବାହାରିଥିଲା, ମାନେ ଏଇ ସପୁରୀ ଉପରେ ଯେଉଁ ଗଛଟା ତାର ଥାଏ, ସେଇଥିରୁ ମୁଁ ନେଇକି ଏପାଖେ 2ଟା ଲଗେଇଲି। ମୁଁ ଏଇଠି ଉପରେ 2ଟା ଲଗେଇଲି, ଏଥିରୁ 2ଟା ଗଛ ବାହାରିଲା। ତାପରେ ଗଛ ସେଇ ଗଛରୁ 2ଟା ସପୁରୀ ବାହାରିଥିଲା। ତାପରେ ସେଇ ସପୁରୀର ପୁଣି ଚୂଳରୁ ମୁଁ ଆଉ ସେପାଖେ ନେଇକି ଆମର ପୁଣି ଲଗେଇ ଦେଇଛି ବାରିରେ। ଆଉ ଏବେ ପୁଣି ଆହୁରି 2ଟା ସେଇ ଇଏରୁ ବାହାରିକି ହେଇଛି। ଆଉ ସେପଟେ ଉପରେ ଯେଉଁ ଦେଖେଇଲି, ସେ ଉପର ପଟେ ଯେଉଁ 2ଟା ଦେଖେଇଲି, ସେ 2ଟା ବି ପୁଣି ଆଉ ଗଛରୁ ବାହାରିଛି। ଯେହେତୁ ବାରିପଟେ ଗୋଟେ ଫସଲ ଲଗା ହେଇଛି ଆଉ ସେଥିରୁ ଫଳ ଗୋଟେ ବାହାରିଛି, ସେଇଟାର ମଜା ଗୋଟେ ନିଆରା ଥାଏ। ଆଉ ତାର ଗଛ ମୁଁ ପୁଣି ସେଇ ଚୁଳିରୁ ମୁଁ ଗଛ ଆହୁରି କରିକି ଏପଟେ ଲଗେଇଥିଲି, ସେ ଗଛ ବି ସବୁ ବଞ୍ଚି ଯାଇଛି, ମୁଁ ଦେଖାଉଛି। ଦେଖିପାରୁଥିବେ, ଏଇଠି ମୋର ଏସବୁ ଗଛ ଗୁଡ଼ିକ ମୁଁ ଲଗେଇ ଦେଇଛି, ସେ ବଞ୍ଚିଗଲାଣି। ବଡ଼ ବି ଆସିବ ହରି ଆର ବର୍ଷ ତା ଆର ବର୍ଷ ଆଡ଼କୁ, 2 ବର୍ଷ ଭିତରେ ଏଥିରେ ଫଳ ପଳେଇ ଆସିବ। ଆଉ ସବୁ ଛୋଟିଆ ଛୋଟିଆ ଗଛ ଏପଟେ ବି ହେଇଛି। ଏମିତି ଗୋଟିଏ ଗଛ, ମାନେ ଗୋଟିଏ ସପୁରୀ ଗଛରୁ 3 4ଟା ଲେଖା ତ ବାହାରେ, ସେଇଥିରୁ ମୁଁ ବାହାର କରି କରି ଏମିତି ଏତେ ସବୁ ଗଛ କରିଛି। ଏଇଟା ସବୁ ବଞ୍ଚି ବି ଗଲାଣି। ଆଉ ଏବେ 7-8 ଦିନ ହେବ ଆଉ ଗୋଟିଏ ଲଗେଇଛି ଆଣିକି, ସେଇଟା ବଞ୍ଚିବ କି ନାହିଁ ମୁଁ ଜାଣିନି। ଏବେ ତ ଖରା ହେଉଛି, ବଞ୍ଚିବ କି ନାହିଁ ମୁଁ ଜାଣିନି, ତଥାପି ଦେଖିବା। ଆଉ ଆମ ବାଡ଼ିରେ ବହୁତ ସାରା ଗଛ ଅଛି, କେତେବେଳେ ମୁଁ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ବାସ୍ ଆଜି ଖାଲି ସପୁରୀ ପାଇଁ ମୁଁ ଭିଡ଼ିଓ ବନେଇଦେଲି, କାହିଁକିନା ମୋର ଏବେ କିଛି ଦିନ, ମାନେ 2-4 ଦିନ ପାଇଁ ମୋତେ ଘରେ ରହିବା, ମାନେ ଯିବି ବାହାରକୁ ଟିକେ ବା ମାମୁଁ ଘର। ତ ତା ଭିତରେ ମୁଁ କହିଲି, ମୁଁ ଯଦି ଆସିଲା ଭିତରେ ତୁମେ କାଟି ଦେଇଥିବ, ମୁଁ ତ ଆଉ ଭିଡ଼ିଓ କରି ଦେଖେଇ ପାରିବିନି। ପଛରେ ଯଦି ଦେଖେଇବି ଏଇଟା ଆମ ବାଡ଼ି ସପୁରୀ ବୋଲି, ତ ଆପଣମାନେ କେହି ବିଶ୍ୱାସ କରିବେ ନ କରିବେ, କାଳେ ଭାବିବେ କିଣିକି ନେଇକି ଆଣିକି ଦେଖାଉଛନ୍ତି। ତ ସେଥିପାଇଁ ଆଜି ଭିଡ଼ିଓରେ ଦେଖେଇଦେଲି। ଆମ ବାଡ଼ି ସପୁରୀ ଆପଣମାନଙ୍କୁ କେମିତି ଲାଗିଲା, ଆପଣ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଗୋଟେ ନୁହଁ, 2ଟା ନୁହଁ, ଏକାଥରେ 4ଟା ସପୁରୀ ଏଇଥର ମୋର ହେଇଛି। ଆଉ ତଳ ବାଡ଼ିରେ ଯେଉଁ ଲଗେଇଛି, ମୁଁ ଭାବୁଛି କି 2-3 ବର୍ଷ ଭିତରେ ପୁଣି ସେଥିରେ ବି ଫଳ ଆସିଯିବ। ତାପରେ ପୁଣି ସେଇ ଏବେ ଯେଉଁ ସପୁରୀ 4ଟା ବାହାରିବ, ତାର ଚୁଳି ତ ବାହାରିଛି ମେଞ୍ଚାଟା ଉପରେ, ତାକୁ ବି ବାରି ଯାକ ଲଗେଇଦେବି। ଆମର ସପୁରୀ ବାରି ତ କରିଦେବୁ ଗୋଟେ ଫସଲ, ତାପରେ ହେବ ସପୁରୀ ଚାଷ। ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନେ ନିଜର ବହୁମୂଲ୍ୟ ସମୟ ଦେଇ ମୋର ଭିଡ଼ିଓ ଦେଖୁଛନ୍ତି।